ହ୍ୟାଲୋ, ହାଇ, ନମସ୍କାର। ମୁଁ ସାଙ୍ଗେ ମୁଁ ଆପଣମାନଙ୍କୁ welcome କରୁଛି ଆଜି ମୋ ଗୋଟେ ନୂଆ ଭିଡ଼ିଓକୁ। ଯେମିତିକି ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ମୁଁ ଆସିକି ପହଞ୍ଚିଲାଣି ଘରେ, I mean କୋଲକାତାରେ। ଚାଲନ୍ତୁ ଦେଖିବା ଗୋଟେ ଦିନ କ'ଣ କ'ଣ କରୁଛୁ, କ'ଣ ନାହିଁ, ସବୁକିଛି ଆପଣ ମୋ ଭିଡ଼ିଓରେ ଆଜି ମୁଁ ଦେଖେଇବି। ଆଜି ସକାଳେ ଆମେ ପହଞ୍ଚିବା ଟାଇମ୍ରେ ମୁଁ କିଛି ଭିଡ଼ିଓ କ୍ଲିପ୍ସ ନେଇଥିଲି, କାହିଁକିନା ଦେଖନ୍ତୁ, ମର୍ଣ୍ଣିଂ ହେଇଯାଇଥିଲା କିନ୍ତୁ ଜହ୍ନ ଦେଖା ଦେଉଥିଲା। ସେଥିପାଇଁ ଯେହେତୁ ସୁନ୍ଦର ଦେଖାଗଲା, ମୁଁ କିଛି କ୍ଲିପ୍ସ ତାର ନେଇଯାଇଥିଲି। ଯେହେତୁ ଆଜି କୋଲକାତାରେ ଭୋଟିଂର କାଉଣ୍ଟିଂ ଡେ ଥିଲା, ସେଥିପାଇଁ ଆଜି ବସ୍ ଆମର ଯେଉଁଠି ରଖେ ବାବୁଘାଟ, ସେଠି ନ ରଖିକି ତାର 2 କିଲୋମିଟର ଅଲମୋଷ୍ଟ ପଛକୁ ରଖିଲା ହେଷ୍ଟିଂରେ। ତ ସେଠୁ ଆମେ ଡାଇରେକ୍ଟ ଆମ ଘରକୁ ଆସିଥିଲୁ। ସେ ଟାଇମ୍ରେ ମୁଁ କିଛି ଭିଡ଼ିଓସ୍ ନେଇଥିଲି, ମୁଁ ଏଥିରେ ସବୁ ଆଡ଼୍ କରିଦେଇଛି। ଆମେ ଆସିବା ଟାଇମ୍ରେ ଇଏ ମୋତେ ଦେଖାଉଛନ୍ତି, ଦେଖ ମୁଁ ତୁମ କୋଲକାତାରେ ସନରାଇଜ୍ ବି ଦେଖେଇଦେଲି କହିକି ସେ ଭିଡ଼ିଓ ବନେଇଛନ୍ତି। ଆମେ ଯେଉଁ ବାଟରେ ଆସିଲୁ, ଜଷ୍ଟ କ୍ରସ୍ କରିକି ଆସିଲୁ, ଆମର ଥିଲା ଯେଉଁଟା ଭିକ୍ଟୋରିଆ ମେମୋରିଆଲ, ସେଇପଟେ ହିଁ ଯେହେତୁ ଆସିଲୁ, ତ ମୁଁ ତା'ର କିଛିଟା କ୍ଲିପ୍ସ ବି ଆଡ଼୍ କରିଦେଇଛି।
ଗୁଡ୍ ମର୍ଣ୍ଣିଂ ଗାଇସ୍, ମୁଁ ଜଷ୍ଟ ଆସିକି ଅଫିସରେ ପହଞ୍ଚି ଯାଇଛି। ଆଜି ତ ୱେଷ୍ଟ ବେଙ୍ଗଲରେ ଇଲେକ୍ସନ୍ ରେଜଲ୍ଟ ଡିକ୍ଲେୟାର ହେବାକୁ ଯାଉଛି, ଦେଖାଯାଉଛି କିଏ କ'ଣ ଜିତୁଛି। ତ ମୋ ସହିତ କନେକ୍ଟ ହେଇ ରୁହନ୍ତୁ, ଦିନ ସାରା ଯାହା ଯାହା ହେବ ମୁଁ ସବୁ ସେୟାର କରିବି।
ୟା ଭିତରେ ମୁଁ ମୋ ବ୍ରେକଫାଷ୍ଟ କମ୍ପ୍ଲିଟ୍ କରିକି ଆସିସାରିଲାଣି। ଯେହେତୁ ଆଜି ଆମେ ଆସିକି ହିଁ ପହଞ୍ଚିଲୁ, ତ ଇଏ କହିଲେ ମୋତେ କିଛି ବ୍ରେକଫାଷ୍ଟ ବନାଅନି କି ଲଞ୍ଚ ବି ବନାଅନି, ରାତିରେ ଆସିଲେ ଭାତ ବନେଇବା। ତ ସିଏ ବି ବ୍ରେକଫାଷ୍ଟରେ କିଛି ସ୍ନାକ୍ସ ନେଇଯାଇଥିଲେ ଆଉ ଲଞ୍ଚ ପାଇଁ ତାଙ୍କୁ ମୁଁ ଆଜି ବ୍ରେଡ଼୍ ଜାମ୍ ହିଁ ଦେଇ ଦେଇଥିଲି। ସିଏ ଯେହେତୁ କହିଲେ ନାଇଁ, ଆଉ କିଛି ବନାଅନି, ବ୍ରେଡ଼୍ ଜାମ୍ ହିଁ ଦେଇଦିଅ, ତ ମୁଁ କହିଲି ସିଏ ବ୍ରେଡ଼୍ ଜାମ୍, ତ ମୁଁ ବି ଆଜି ଭାବିଛି ମୁଁ ବି ସ୍ୟାଣ୍ଡୱିଚ୍ କରିକି କିଛି ଖାଇଦେବି। ୟା ଭିତରେ ମୁଁ ବ୍ରେକଫାଷ୍ଟ କମ୍ପ୍ଲିଟ୍ କରିଦେଇକି ଆସିଛି। ଆଜି ଆସିକି ତରବର ହେଇଗଲେ, କାହିଁକିନା ଯେମିତିକି ମୁଁ କହିଥିଲି ଗଲା ଥରକ ଯେହେତୁ ଇଲେକ୍ସନ୍ ଥିଲା, ତାଙ୍କର ଇଲେକ୍ସନ୍ ସରିଯାଇଛି, ଆଜି ତାଙ୍କର ଭୋଟିଂ କାଉଣ୍ଟିଂ ଡେ। ଦେଖାଯାଉ କ'ଣ ହେଉଛି, କିଏ ଆସୁଛି, ବିଜେପି ୟା ଟିଭି କ'ଣ ଟିଏମସି, ସରି ଟିଏମସି, ହଁ, ବିଜେପି ୟା ଟିଏମସି, କିଏ ଆସୁଛି କ'ଣ ସେଇଟା ଜଣାପଡ଼ିବ। ଭୋଟିଂ ତ ଚାଲିଥିଲା, ଏବେ କାଉଣ୍ଟିଂ ତ ଚାଲିଛି, ଦେଖାଯାଉ। ବ୍ରେକଫାଷ୍ଟରେ ମୁଁ ଆଗ ଗୋଟେ ଆଜି ଲଡୁ ଚୋକୋ ପାଇ ଖାଇଥିଲି। ଖାଇସାରିବା ପରେ କିଛି ପପକର୍ନ ବି ଖାଇ ଦେଇଥିଲି। ଖାଇକି ମୋ ବ୍ରେକଫାଷ୍ଟକୁ କମ୍ପ୍ଲିଟ୍ କରିଥିଲି। ଆମେ ସେଇଦିନ ତାରିଣୀ ମନ୍ଦିର ଯାଇଥିଲୁ, ମୁଁ ଏଇଟା ଆଣିଥିଲି। କେଉଁମାନେ ଏଇଟା ଖାଆନ୍ତି ମୋତେ କମେଣ୍ଟରେ ଜଣାଇବେ। ଏଇଟା ମୋର ବହୁତ ହି ଫେଭରେଟ୍। ମୁଁ ଏଠି କିଛି କର୍ନକୁ ଅଲରେଡ଼ି ମ୍ୟାରିନେଟ୍ କରିଦେଇଛି ସ୍ୟାଣ୍ଡୱିଚ୍ ପାଇଁ। ତା ସାଙ୍ଗେ କିଛି ବ୍ରେଡ଼୍ ଆଉ ଗୋଟେ ଚିଜ୍ ନେଇଛି। ଚାଲନ୍ତୁ ଏବେ ସ୍ୟାଣ୍ଡୱିଚ୍ ବନେଇବା। ମୋ ସ୍ୟାଣ୍ଡୱିଚ୍ ରେଡ଼ି ହେଇଗଲାଣି। ତା ସାଙ୍ଗେ ମୁଁ କିଛି ମ୍ୟାଙ୍ଗୋ ନେଇଛି। ଚାଲନ୍ତୁ ଏବେ ଆମ ଲଞ୍ଚ କମ୍ପ୍ଲିଟ୍ କରିଦେବା।
କୁଆଡ଼େ ବାହାରିଲ ପୁଣି ଆସୁ ଆସୁ?
ନାଇଁ, ହଉନି, ହଉଛି, ହଉନି।
କୁଆଡ଼େ ବାହାରିଲ ଆସୁ ଆସୁ?
ମୁଁ ଯାଉଛି ମନ୍ଦିର।
ଜଷ୍ଟ ବର୍ଷା କେବେ ଛାଡ଼ିଲା, ଏତେ ଜୋରେ ବର୍ଷା ହଉଥିଲା। ଦେଖ ଏତେ କ'ଣ ହେଇଛି ଏଗୁଡ଼ା। ହଉ ଚାଲ ମନ୍ଦିର ଯିବା।
ଯେହେତୁ ଆମେ ତାରିଣୀ ମନ୍ଦିର ଯାଇଥିଲୁ, ସେଠୁ ମୁଁ ତାରିଣୀ ମାଆଙ୍କର କିଛି ଫଟୋ ଆଣିଥିଲି, ଯେଉଁଟାକି ଆଜି ମନ୍ଦିରକୁ ନେଇକି ଯାଇଥିଲି ଆଉ ଭାଇନାଙ୍କୁ କହିଥିଲି ପୂଜା କରିବା ପାଇଁ। ସେ ଆଜି ବହୁତ ଭଲରେ ପୂଜା କଲେ। ଆମକୁ ବି ପୂଜାରେ ବସିବାକୁ କହିଥିଲେ। ଆମକୁ ବହୁତ ଶାନ୍ତି ଲାଗିଲା।
ହେଇଗଲା ତମର ପୂଜା? କ'ଣ ପୂଜା କଲ?
ଆମେ ଯେଉଁଦିନ ତାରିଣୀ ଯାଇଥିଲୁ, ସେଇଦିନ ଗୋଟେ ମାଆଙ୍କର ଫଟୋ ଆଣିଥିଲୁ। ତାକୁ ଆଜି ନେଇକି ଯାଇଥିଲି ପୂଜା କରିବା ପାଇଁ। ଭାଇନା ଆମକୁ ଯାଇଥିଲେ।
ପଣ୍ଡିତଜୀ।
ପଣ୍ଡିତଜୀ।
ହଉ। ଚାଲ।
ଆରେ ଏଠି ପଣ୍ଡିତଜୀ ଆଉ।
ଚାଲ, ଠାକୁରଙ୍କ ପାଖରେ ବସେଇ ଦିଅ। ପରଫେକ୍ଟ। ଆଉ ଟିକେ ତଳକୁ କରିଦଉନ। ମୋ ଅଛି। ହଁ।
ବସିଗଲେ ଠିକ ହେଇଯିବ।
ଯେ ସାର୍ଙ୍କର ଗୁଲୁଗୁଲା ଖାଇବାକୁ ଇଚ୍ଛା ହେଲା, ସେଥିପାଇଁ ସେ ଗୁଲୁଗୁଲା ବ୍ୟାଟର ଅଲରେଡ଼ି ରେଡ଼ି କରିସାରିଲେଣି। ମୁଁ ଯାଉଛି ଛାଣିବି। ଆମେ ଭାଗ ବାଣ୍ଟି କାମ କରୁଛୁ ନା।
ତମେ କହିଲ ଗୁଲୁଗୁଲା କେବେ କରିନ, ମୁଁ ବି କେବେ ଗୁଲୁଗୁଲା କରିନି।
ଯାହା ହବ।
ସେଫ୍ କୁ ପଚରା ହେଲା, ସେ ଭୁବନେଶ୍ୱରରେ।
ଯଦି ଯଦି ଭଲ ହେଲା ଭଲ, ଯଦି ଖରାପ ହେଲା ଆପଣଙ୍କ ନାମକୁ ଜଜ୍ କରିବେ ନାହିଁ। Thank you.
ମୁଁ ଏଠି ବ୍ୟାଟରଟା ରେଡି କରିଦେଇଥିଲି। ମ୍ୟାଡାମ ଆମର ଗୁଲୁଗୁଲା ପକେଇଲେଣି। ସେ ବି ଫାର୍ଷ୍ଟ ଟାଇମ୍ ବନଉଛନ୍ତି, ମୁଁ ବି ଫାର୍ଷ୍ଟ ଟାଇମ୍ ବନେଇଛି। କଣ ହବ ଜଣା ନାହିଁ। ଲୁଣ ପାଇଛି କି ନାହିଁ, ଚିନି ପାଇଛି ନା ନାହିଁ।
Don't judge us, okay?
ଦେଖାଯାଉ କଣ ହେଇଛି କଣ ନାହିଁ, ମୁଁ କହିପାରିବି।
ଏତିକି ପକଉଛି।
ଆଉ ଗୋଟେ ପଡିବ, ସେ କର୍ଣ୍ଣରେ ପକେଇଦିଅ ଗୋଟେ। ଦେଖିବା ହଉଛି ନା ନାହିଁ।
ଇଏ ଗୋଲ ହେଇଛି, ଗୋଲ ହେଇଛି।
ଦେଖିବା ହଉଛି କି ନାହିଁ।
ଗୋଲ ହେଇଛି। ଆରେ ଇଏ ହେଇଛି।
କିନ୍ତୁ ମତେ ନରମ ଲାଗୁଛି, କ୍ରିସ୍ପି ହେଲା ଭଳିଆ ଲାଗୁନାହିଁ। ମେ ବି ସୁନ୍ଦର ସୁନ୍ଦର ଦେଖାଯାଉଛି।
ଆଳୁ ଚପ୍ ଭଳିଆ ଦେଖାଯାଉଛି। ଗୁଲୁଗୁଲାଟା ଗୁଲୁଗୁଲା ଭଳିଆ ଦେଖାଯାଉନି, ରାଇଟ୍?
ଫଟା ଗୁଲୁଗୁଲା ଖାସ୍ତା ଆମେ କଣ କରିପାରିବା? ହଁ, ଦେଖିବା।
ହଁ, ହଉ, ଥରେ ଫେଲର ମାନେ ସେକେଣ୍ଡ ଥରକୁ ହବ।
ନାଇଁ ମାମୁଠୁ କଣା ମାମୁଁ ଭଲ।
Yes.
କିନ୍ତୁ ଭଲ।
ଭଲ। ଏବେ ଗୁଲୁଗୁଲା ରେଡି ହେଇଯାଇଛି, ତମେ ଚାଖିବ କଣ ହେଇଛି।
ଥଣ୍ଡା ହେଲେ ସେଟା କ୍ରିସ୍ପି ହବ।
ପାଚିଗଲା ଟିକେ।
ଚଳ, ଟିକେ ପାଚିଲେ କ୍ରିସ୍ପି ହବ ମେ ବି, ଦେଖାଯାଉ। ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛ।
ଟିକେ ପାଚିଗଲା, ମେ ବି ଗ୍ୟାସ୍ ପଡା।
ଭଲ ହେଇଛି, କିନ୍ତୁ ସେଟା ଫାଟିଛି ଦେଖ ଏଇଠି ଟିକେ ଟିକେ। ଆଉ କଣ ଆସେନି କହୁଛ କହିଲ? ହଉ ଚାଲ, ନେକ୍ସଟ ଫେରି ପକାଅ। ଆମର ଏଠି ଚା ପାଇଁ ଅଲରେଡି କ୍ଷୀର ଫୁଟିଲାଣି। ଚାଲନ୍ତୁ ଚା ପତି ଆଉ ଚିନି ଆଡ୍ କରିଦେବା। ଆମର ଏଠି ଅଲରେଡି ଚା ଫୁଟିଲାଣି। ଏପଟେ ମ୍ୟାଡମ ଡାଲ ଫ୍ରାଏ ବନେଇବାକୁ ପ୍ରିପାରେସନ ଚଲେଇଛନ୍ତି। ଭାତ ଅଲରେଡି ଫୁଟିଲାଣି। ଯଦି ଆଜି ଆମେ ଦିନବେଳା ଭାତ ହିଁ ଖାଇନଥିଲୁ, ତ ଏଠି ଡାଲ ଫ୍ରାଏ ପାଇଁ ସେ ପ୍ରିପେୟାର କରୁଛନ୍ତି। ଡାଲି ବି ହୁଇସିଲ ମାରିକି ରେଡି। ଚାଲନ୍ତୁ ଦେଖିବା କଣ କଣ ହଉଛି।
ଆମର ଗୁଲୁଗୁଲା ଆଉ ଚା ରେଡି ହେଇଗଲାଣି, ଚାଲନ୍ତୁ ଖାଇବା। ପୁଣି ଆମର ଡିନର ପାଇଁ ବି ଭାତ ରୋଷେଇ ଚାଲିଛି, ତାକୁ ବି ସାରିବା।
କଣ କରୁଛ ଭାଇଗଡ଼ା?
ଡାଲ ଫ୍ରାଏ ପାଇଁ ରେଡି କରୁଛି ମସଲା।
କଣ ତେଲରେ ପିଆଜ ପକେଇଲ?
ତେଲରେ ଜିରା ସୋରିଷ ବଘରା ହେଇଛି, ପିଆଜ ରସୁଣ ବଘରା ହେଇଛି, ଟମାଟୋ, ଲଙ୍କା, ଅଦା ଟିକେ ପଡ଼ିବ।
ଅଦା ପଡେ ଡାଲ ଫ୍ରାଏରେ? ଅଦା ପଡେ। ଟମାଟୋ, କଞ୍ଚା ଲଙ୍କା ଆଡ୍ କରିଦେଲ?
ୟେସ୍, ଟମାଟୋ ପୁରା ମିକ୍ସ ହେଇଯିବ।
କେତେ ସମୟ ପାଚିବ ଏବେ?
ଟମାଟୋ ପୁରା ମିକ୍ସ ହେଇଯିବ, ଲଙ୍କା ଗୁଣ୍ଡ ଟିକେ ପଡ଼ିବ, ଲୁଣ ଟିକେ ପଡ଼ିବ। ଟିକେ ମୁଁ ହଳଦୀ ପକେଇ ଦଉଛି, ଟିକେ ଲଙ୍କା ଗୁଣ୍ଡ ପକେଇଦେବା, କାଶ୍ମୀର ଲାଲ ପକେଇଦେଲି। ରେଡି ହେଇଗଲାଣି, ଆମେ ଦେଇଦେବା ଡାଲ ଫ୍ରାଏରେ। ଡାଲି, ବୁଟ ଡାଲି ଆଉ ହରଡ଼ ଡାଲି ଅଲରେଡ଼ି ସିଝେଇକି ରଖିଦେଇଥିଲି। ଡାଲି ରେଡି ହେଇଗଲାଣି, ଧନିଆ ପତ୍ର ପକେଇ ଦଉଛି।
ସତରେ ଡାଲିଟା ସୁନ୍ଦର ଦେଖାଯାଉଛି।
ରେଡି ହେଇଗଲା।
ମ୍ୟାଡ଼ାମ୍ ଆମର ଏଠି ଡିନର ପ୍ରିପେୟାର କରିଦେଲେ। ଆଜି ଡିନରରେ ଆମର ଅଛି ରାଇସ୍, ଯେହେତୁ ଆମେ ଆଜି ସକାଳେ ରାଇସ୍ ହିଁ ଖାଇନଥିଲୁ। ତା ସହିତ ଏଠି ଅଛି ଡାଲ ଫ୍ରାଏ, ଦେନ୍ ଏଠି ଗୋଟେ ମସଲା ଦେଇ ସେ ଆଳୁ ଭାଜିଛନ୍ତି, ଦେନ୍ ପାମ୍ପଡ଼। ଚାଲନ୍ତୁ ଡିନର କରିଦେବା। ମ୍ୟାଡ଼ାମ୍ ଆମର ଜଷ୍ଟ ବାଢ଼ିକି ଦେଲେ। ମୁଁ ଏଠି ଡାଲିଟା ଟେକିଲା ବେଳକୁ ମୋ ଡାଲିଟା ଆସିଲାନି। ମୁଁ କହିଲି କ'ଣ ହେଇଛି? ଦେଖିଲା ମୋତେ ସେ ଦେଇଛନ୍ତି, ଦେଖନ୍ତୁ କ'ଣ ଚାମଚ କହୁଛନ୍ତି, ଚାମଚ କିଛି ନାହିଁ।
ସକାଳୁ ଦିଦି ବାସନ ଧୋଇବାକୁ ଆସିନାହାନ୍ତି, ଚାମଚ କୁଆଡେ ଆସିବ? ସବୁ ତ ଚାମଚ
ମତେ ଚାମଚ ଦେଇଛନ୍ତି ଏଇଟା। ମୁଁ କହିଲି କଣ ଉଠୁନି କଣ ମୋ ଡାଲିଟା ଦେଖିଲା ବେଳକୁ?
ମୁଁ ଦେଇଛି ଗୋଳେଇକି ଖାଇବା ପାଇଁ।
ଚାଲନ୍ତୁ, ଆଜି ଫର୍କରେ ଖାଇଦେବା ଆମେ ଡାଲି।
ଆଜି ଗୋଟେ ଦିନରେ ଆମେ କ'ଣ କଲେ କ'ଣ ନାହିଁ ସବୁ କିଛି ଆପଣଙ୍କ ଭିଡ଼ିଓରେ ଦେଖେଇଛୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଗୋଟେ ଖୁସି ଖବର ମୁଁ କାଲି ଦେବି। ଓକେ, କାଲି ଭିଡ଼ିଓ ଦେଖିବାକୁ ବିଲକୁଲ ବି ଭୁଲିବେନି। ମୁଁ ପକ୍କା କାଲି କହିବି ଗୋଟେ ଖୁସି ଖବର ଅଛି। ମୁଁ ତ ବହୁତ ଖୁସି, ଆଉ ତମେ?
ତମଠୁ ଅଧିକ।
ଏତେ ଖୁସି ଯେ ମୁଁ ଖୁସି ନେଲ୍ ପଲିସ୍ ଲଗେଇବାକୁ ଭୁଲି ଯାଇଛି। ତା ପାଇଁ ଗାଳି ବାଜୁଛି ମତେ। ହଉ, କାଲି ଲଗେଇଦେବି ହେଲା। ଓକେ।
ନେକ୍ସଟ ଦେଖା ହବା ନୂଆ ଭିଡ଼ିଓରେ। ଟାଟା।